ପାପାଗନଂ ପ୍ରଣତସ୍ମି ଦିବାକରः।
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ, ଶାଗ ପଖାଳ ଦିଆ ନାଇଁ ତତେ?
ପୁରା ବଢି ପଡିଛି, ପୁରା ମସ୍ତ ହେଇଛି।
ମସ୍ତ ହେଇଛି। ଆଳେ ସିରେଇ କଣ ହାଇ କରୁଛି। ହଁ, କଣ ଆଜି ପ୍ରଶ୍ନ କଣ କରିବ କହୁନ? ଝିଅକୁ କଣ ପ୍ରଶ୍ନ କରିବ? ହେଇନାହିଁ, ଯେତେବେଳେ ଡାକିବେ ତାକୁ ପ୍ରଶ୍ନ କରିବା। ଭାବିକି ଗୋଟେ ଆଇଛ ନା ଯୋଉ କରିବ ଗୋଟେ ପ୍ରଶ୍ନ, କଣ ଭାବିଛ? ନିହାତି ଗୋଟେ କହୁନ, ଗୋଟେ ଝଲକ। ଗୁରୁଜନ ଲୋକ କହିବେ।
ଦୁର୍ଗାଂ ତଥୈବ ଚ ଭିନ୍ନା ଭିନ୍ନଂ ନକର୍ତବ୍ୟୋ ପଞ୍ଚୁଦେବ ନମସ୍ତୁତେ ଦାନେଶ୍ୱରୀ ନମସ୍ତୁଭ୍ୟୋ।
ଏଣି ତେଣି ଅନୁଛି, ଟାଣିବ ଟାଣି, ଏଣି ତେଣି ଅନୁଛି ଅନୁଛି, ଏଣି ତେଣି ଅନୁଛି, ପୁଣି ଟାଣି ଦଉଛି। ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ, ବାସ୍। ଖାଇଦେଲ ଚୋବେଇ।
ଶମ୍ଭୁନାଥ ଶମ୍ଭୁନାଥ ନାମ୍ନ୍ୟାର୍ଥି ଜାତକନ୍ୟାୟ ଶ୍ରୀମତୀ ଟିକେ ଝିଅ ତା ନାଁ କଣ? ରତ୍ନମଣି ନାମ୍ନ୍ୟାର୍ଥେ କନ୍ୟା ବୈବାହିକ କର୍ମେଣ ଶୁଭ ଲଗ୍ନ ନିର୍ଦ୍ଧାରିତ ସମୟାର୍ଥେ ଯଥାଶକ୍ତି ତାରା ଶୁଦ୍ଧି ଚନ୍ଦ୍ର ଶୁଦ୍ଧି ଲଗ୍ନ ଶୁଦ୍ଧି ବିବାହ ପାଣିଗ୍ରହଣ ମାହେନ୍ଦ୍ର ଯୁଗ ପରାନୁଗମନ ନିର୍ଦ୍ଧାରିତ ସମୟାର୍ଥେ ଶୁଭ ଲଗ୍ନ ନିର୍ଦ୍ଧାରିତ କର୍ମାରମ୍ଭେ ଉଚ୍ୟତେ ତାରାୟତନ ବୈବାହିକ କର୍ମାରମ୍ଭ ସମାସ୍ତେ ବନ୍ଧୁମାନଙ୍କ ଟିକେ ହାତ ଯୋଡ଼ନ୍ତୁ। ହେ ଶନିକାଦ୍ୟା ମୁନିମାନଞ୍ଚ ଇନ୍ଦ୍ରାଗ୍ନିଶ୍ୱର ଦେବତା ମମ କନ୍ୟା। ଆଉ ସେ ନମଃ ଗଣେଶ ବିଘ୍ନେଶଂ ଗିରିଜଂ ନନ୍ଦନଂ ଦେବତାୟ ବସ୍ତ୍ରମାଲ୍ୟ ସହିତେନ ଶୁଭ ଲଗ୍ନ ଶୁଭ ଲଗ୍ନାୟାର୍ଥେ ଗଣପତିଭ୍ୟୋ ସନ୍ତୁଷ୍ଟି ପ୍ରଣମାମ୍ୟହଂ ନରେ।
ଏଇ ଜମା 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 ମାତା ନେ।
ଓಂ ଆପୁହିଷ୍ଟାଂ ମୟୂରଭବଂ ଏତନ୍ନିତ୍ୟହ ମହତପୁଣ୍ୟଂ ପବିତ୍ରଂ ପାପନାଶନಂ। ନାରାୟଣ ନାରାୟଣ ନାମ୍ନ୍ୟାର୍ଥେ ବୈବାହିକ କର୍ମଣେ ଶୁଭ ଲଗ୍ନ ନିର୍ଦ୍ଧାରିତ ସମୟର୍ଥେ ମାହେନ୍ଦ୍ର ଯୋଗ ତାରା ଶୁଦ୍ଧି ସର୍ବାୟା ସନ୍ତୁଷ୍ଟି ସଭାର ସେମାନଙ୍କୁ ହାତ ଉଠାନ୍ତୁ। ହେ ତୁମେବ ମାତଂ ସବିତଂ ତୁମେ। ଓಂ ନାରାୟଣ ବରଦଂ ସର୍ବହରଣ ଭୂଷିତ ସନ୍ତଂ ଶୁଭଲଗ୍ନାସ୍ୟ କୁର୍ବନ୍ତୁ ଶୁଭମଙ୍ଗଳ। ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ାଦ୍ଭୁଜ ଆଦିତ୍ୟ ସବିତା ସୂର୍ଯ୍ୟ ଭାସ୍କର ଦିବାକର ହୋମଂ ରୋହିତାଙ୍ଗ ମହିସୁତ ତାରକ୍ଷତି। ପୁଅର କହିଲେ ଆପଣଙ୍କର ମେଷ ରାଶି ଆଜ୍ଞା, 1/1 1, 2/1 1, 3/1, ମୁଁ କିନ୍ତୁ ଜାଣିନାହିଁ। ଯାହା ହଉ ମେଷ ରାଶି ତାର ଘାତବାରକୁ ଆମେ ତ ଆଜି ଲକ୍ଷ୍ୟ କରିବା। ଘାତବାର ଆଜ୍ଞା ମେଷ ରାଶିର ରବିବାର। ଝିଅର 15 କାଣ 7 ପଣ 7 ତୁଳା ରାଶି, ତାର ଘାତବାର ଗୁରୁବାର। ତୁଳା ରାଶିର ଶୁଭବାର ହେଉଛି, ଘାତବାର ସିନା ଗୁରୁବାର, ଶୁଭବାର ହେଲା ବୁଧ ଆଉ ଶୁକ୍ର। ତେଣୁ ମେଷ ରାଶିର ତାର ଘାତବାର ରବିବାର, ତାର ଶୁଭବାର ହେଉଛି ବୁଧ, ଶୁକ୍ର ଆଉ ମଙ୍ଗଳ। ତେଣୁ ଏଇ ଶୁଭବାରକୁ ଲକ୍ଷ୍ୟ କରିକି ଆମେ ଶୁଭ ଲଗ୍ନ, ଶୁଭଚନ୍ଦ୍ର ଆଉ ବିବାହ ପାଣି ଗ୍ରହଣ ଦିବସରେ ଆମେ କରିବା। ଯଦି ଆଷାଢ଼ ମାସର 9 ଦିନ ପରେ ଅଛି, ଆଉ ଜ୍ୟେଷ୍ଠ ମାସର ତ ଆରମ୍ଭ ହେଇଛି ତାରିଖରୁ 8-9 ତାରିଖ ଭିତରେ। ଆଜ୍ଞା, ତାରିଖରୁ 8-9 ତାରିଖ, ତାହେଲେ ଜୁନ 3ରୁ ଜୁନ 9 ଭିତରେ କହୁଛନ୍ତି। ଗୁରୁବାର ନାହିଁ, ବୁଧବାର ବିବାହ ପାଣିଗ୍ରହଣ ନାହିଁ, ଯାଇକି 7 ତାରିଖ ଯାଇକି ଅଛି 5 ତାରିଖ ସୋମବାର। ସୋମବାର
ବୁଧବାର ପାଣି ଅଣା, ବୁଧବାର କହିଲ ଯା।
ଈଶ୍ୱରୀପୁରଂ ସିନ୍ଦୁରିବ ଘନା ଘନାସୁ ପ୍ରାତମୟ ପ୍ରୟନ୍ତି ବା। ହିମଗିରି ତନୟାରୁନ୍ଧନ୍ତି ଝିଲ୍ଲି ଝଚରିକା ଶଙ୍ଖ ଲକ୍ଷ୍ମୀ ନାରାୟଣୀ ସର୍ବ ସାବିତ୍ରୀ ହିମଗିରି ତନୟାରୁନ୍ଧନ୍ତି ଜାମର ବୃଦ୍ଧା ଲୋପାମୁଦ୍ରା ସମୁଦ୍ରା ରତି ଧୁତି କମଳା ଜାନକୀ ସୀତା ହନୁମାନ ଲକ୍ଷ୍ମୀ ସପତ୍ନା ପୁନରିକାଜ୍ଞ ସର୍ବ ପାପଂ ପ୍ରମୁଚ୍ୟତେ। କରାଭ୍ୟାଂ ହାତ ଦେଖାଯିବ, କରାଭ୍ୟାଂ ଗନ୍ଧମାର୍ଦେନ କରଲିପି ପବିତ୍ର ଛେଦନାତ୍ମ ଶୁଚି ମନ୍ତ୍ରେଭ୍ୟ ହସ୍ତଙ୍ଗ ଫୁଲଟା ଦିଅ। ଓଁ ହରି ଶଙ୍ଖ ହରି ଦ୍ରବାସନଂ ଜବାସବାସଂ ପରିମିତାଗାଦ ପଦ୍ମଂ ହରି ଦ୍ରବାସନହଂ ଲମ୍ବୋଦର ବିଘ୍ନେଶ ଗିରିଜାଙ୍ଗ ନନ୍ଦନଂ ତବହଂ ମମ ବିଘ୍ନାନି ହତ୍ୟାଦୁ। ଲକ୍ଷ୍ମୀ କଦମ୍ବନଂ ସୋମକାମଃ ସର୍ବାଳଙ୍କାର ଭୂତରାତ୍ରଂ ପରୁଷେ ରୂପମୈଶ୍ୱାନି ସର୍ବାଳଙ୍କାର ଭୂଷିତ ଜବାୟ ଅଳଙ୍କାରଣ ଭଜ୍ୟନ୍ତଂ ଅଳଙ୍କାର ଓಂ ଶ୍ରୀୟସତେ ଲକ୍ଷ୍ମୀ ସୁବର୍ଣ୍ଣରାତ୍ର ପାରୁଷେ ରୂପମୟୀ କର। ହେ ଗଣେଶାୟ ପଞ୍ଚଦେବତା ପୁଷ୍ପେଣ ସନ୍ତୁଷ୍ଟି ଗୁରୁ ମେ ଗଣନାୟକ ନମୋ ଗଣେଶ ବିଘ୍ନେଶ ଗିରିଜାଙ୍ଗନନ୍ଦନଂ ପ୍ରଭୁ ମମ ବିଘ୍ନ ତାରାଚନ୍ଦ୍ରଂ ବଳଂ ବର୍ଣ୍ଣଂ ମଣ୍ଡଳଂ ଭବନାଦିଶ ଜାତି ନା ଝିଅ ହାତରେ ଗୋଟେ ପଇସା ଦିଅ ସେଠୁ। ଏ ଦେଇଦେ ମା, ଏ ଠାକୁର
100 ଟଙ୍କା 100 ଟଙ୍କା ଚଳିବ।
ଏ ଦେଇଦେ ମା ଦ୍ୱାର ନିଅନ୍ତୁ, ଆସନ୍ତୁ, ଚାଲନ୍ତୁ। କଣ ଉଠାପଡ଼ା କରିକି ବୁଢା ଲୋକଟାକୁ ହଇରାଣ ମତେ କହୁଛି ଏଇଆ। ଆଉ ଏ କଥା ଆଶୀର୍ବାଦ ଟିକେ କର।
ହୁଁ।
ଓಂ ଲକ୍ଷ୍ମୀ ସବର୍ଣ୍ଣ ତାଙ୍କ ମୁଣ୍ଡରେ ପକା। ଲକ୍ଷ୍ମୀ ସବର୍ଣ୍ଣ ହୋରାତ୍ର ସର୍ବଲୋକମୈଶ୍ୱାଣଂ ସର୍ବାତଂ ଶ୍ରିୟସ୍ୟତେ ଲକ୍ଷ୍ମୀ ସବର୍ଣ୍ଣ ହୋରାତ୍ର ପାରୁଷେ ରୂପମୈଶ୍ୱାଣୀ ସର୍ବଲୋକମୈଶ୍ୱାଣଂ ଲକ୍ଷ୍ମୀ କୁଳବହୁ ରୂପେଣ ମମ ବଧୂ ରୂପେଣ ଆଶେଷ କରନ୍ତୁ। ବରକୁ କନ୍ୟା ଧାର୍ଯ୍ୟ
ଗୋଟେ ଫଟୋ ମାରୁନୁ ପିଣ୍ଟୁ, ମାର ଗୋଟେ ଫଟୋ, ଗୋଟେ ଥମ୍ବନେଲ୍ ରହିବ।
କନ୍ୟାକୁ ବର
ମାରିଛ? ବାସ୍, ଠିକ ଅଛି।
ଯା ଆଜ୍ଞା, ଟିକେ ପଢି ଦଉଛି। ମୋର ଏକମାତ୍ର କନ୍ୟା ଆୟୁଷ୍ମତୀ ରତ୍ନମଣି ସହିତ ତେନ୍ତୁଳାପଡ଼ା ଗ୍ରାମ ନିବାସୀ ଶ୍ରୀଯୁକ୍ତ ଶୁକଦେବ ବାବୁଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ନାରାୟଣକୁ ବୈଦିକ ରୀତିରେ ବିବାହ କରୁଅଛୁ। ଆପଣ ବିବାହ ଦିନ ବନ୍ଧୁବାନ୍ଧବ ଆତ୍ମୀୟ ପରିବାରକୁ ନେଇ ଆମ ବାସଭବନରେ ପହଞ୍ଚି ଶୁଭ କାର୍ଯ୍ୟଟିକୁ ସମାପନ କରୁଅଛୁ। ନିମନ୍ତ୍ରଣ ଜନିତ ଲଗ୍ନ ଚିଟକୁ ଦେଉଅଛି। ହଁ, ତାଙ୍କ ହାତରେ ଆପଣ କୁହନ୍ତୁ। କନ୍ୟା କନକ ସମ୍ପୂର୍ଣ୍ଣ। ଇଆଡ଼େ କଥା ହେଇଯାଉନ ପରିଷ୍କାର। ସେମିତି ନାହିଁ, ବୁଝିଆ ନାହିଁ, ପଦେ ପଦେ ମୁଁ କହୁଛି, ଖାଲି ହଁ କି ନା କୁହ। ଏଟା ଡେରି ହବ। କଥା ତ କଥା। ଆମର ବାହାଘର ଆଜ୍ଞା ସେଦିନକୁ ହେଲା, ଆପଣ ବରଯାତ୍ରୀ କେତେ ଜଣ ଆସିବେ? ଦିନ ବାହାଘର ହେଲା, କେତେ ଜଣ ବରଯାତ୍ରୀ ଆସିବେ? ହଁ, 80। ଆପଣଙ୍କର କଣ କହୁଛନ୍ତି, ମତ କଣ ଦିଅନ୍ତୁ। 80 ଜଣ ବରଯାତ୍ରୀ ଆସିବେ। ବରଯାତ୍ରୀ 80 ଜଣ ଯେତେବେଳେ ଆସିବେ, ଆପଣ ବରଧରା କରିବେ ନା ଏଇଠି କରିବେ?
ବରଧରାଟା ଏଇଠି କରିଦବା।
ଆଜ୍ଞା।
ବରଧରା ଏଠି ହବ, ବର ଡାକରା ଯିବେ।
କାହିଁ ଯିବେ ଛୁଆ ଫୁଆ ଗଲା।
ବର ଡାକରା କଲେ ହବ।
ଏମିତି ଗୋଟେ ଜଣେ ଡାକରା ଚାଲିଗଲେ ହବନି।
ଡାକରା ଯାହା ବର ଧରା।
ବର ଡାକରା ଜଣେ ଚାଲିଗଲେ ଆମେ ବରଧରା ଏଇଠି କରିଦେବୁ, ଆମେ ଯାହା ଦେବା କଥା ଦେଇଦେବୁ।
ଏରେ ଏକା ବର ଡାକରା ଯିବା, ତାଙ୍କର ଯୋଉ ସବୁ ଦେଇକି ବର୍ଧରା ଯିବା, ସେଇଟା ହେଲା ନା ବର୍ଧରା ଯିବା।
ଚାଲିଛି।
ଆଜ୍ଞା, ଆପଣଙ୍କର ବରଯାତ୍ରୀ ଏ ଯୋଉ ଧରା ଯିବେ, 8ଟାରୁ 9ଟା ଭିତରେ ପହଞ୍ଚିବେ, କାରଣ ଆପଣ 9ରୁ 8ଟା 58ରୁ 11ଟା ଭିତରେ ବର ଅନୁଗମନ କରିବେ। ମେଘ ପାଣି ଉପରଓଳି ହେଉଛି, କାହିଁକି ଏତେ ଝାମେଲାରେ କରିବେ? ଆଉ 8ରୁ 10 ଜଣ ଭିତରେ ଏଇଆ ନା କଣ ବରଧରା?
ନନା କ'ଣ ଅଶାନ୍ତି ହେଲେଣି?
ଆଜ୍ଞା।
ଚିକେନ ଗୋଟେ ଭାଡ଼ି ରେଡି ହେଲାଣି ବୋଧେ।
ଭାତ କାଟିଲ ନା? ଫଟାଫଟ ଭାତ ଦିଅ।
ଆଡ଼େ ଡାଲି ନେଲୁନି? ଆଡ଼େ ଭଲ ହେଇଛି ନା? କହିବୁ ନା କ'ଣ? ଛୁଆ ଯାହା ଖାଏ ତୁ ମାମୁଁ ବାହାରେ ଚିକେନ। ହଁ, ସବୁ ମାଂସ ଗୋଟେ ବାଇଗଣ ଦେଖା ନା ମାଛ ଦେଖିବୁ ତୁ? ତୋର ମାଛ, ତୋର ମାଛ, ମାଛ, ମାଛ ଦେଖା, ଦେଖୁନୁ। ହଁ, ଠିକ ଅଛି, ଦେଖିକି ପୁରା ନାଇ ଦେବୁ ପାଟିରେ ନା। ହୁଁ, ସେ ଭଣଜା ଠିକ ଅଛି, ପ୍ରମ୍ପ୍ଟ ଅଛି, ଭୁବନେଶ୍ୱରରେ ରହୁଛି ଆଉ।
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ, ଶାଗ ପଖାଳ ଦିଆହେଇଥିଲା ନାଇଁ ତତେ?
ପୁରା ବଢି ପଡିଛି, ପୁରା ମସ୍ତ ହେଇଛି।
ମସ୍ତ ହେଇଛି। ଆଉ କ'ଣ ଭଲ ହେଇଛି କହ? ମାମୁଁ ବାହାରେ ତୁ କହିବୁ ଯା ନା ଭଣଜା ଯାହା କହିବୁ। ଚିକେନ ଭଲ ହେଇଛି, ଆଉ ଥରେ ଦିଆଯିବ। ଖାଉନୁ ଜଲ୍ଦି, ନାଜ କରୁଛୁ କାହିଁ? ଭୁବନେଶ୍ୱରରୁ ଆଇଛି ବୋଲି ନା କଣ? ଖାଇଦେ। ଭୁବନେଶ୍ୱରରେ ଟିକେ ସ୍ଲୋ ଖାଆନ୍ତି, ସେଇଥିପାଇଁ ଧୀରେ ଖାଉଛି। ପାମ୍ପଡ଼ଟା ଭଲ ହେଇଛି ନା ଆଉ ଟିକେ ଛଙ୍କା ହେଇଥାନ୍ତା? ଏକ ନମ୍ବର ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ଭଣଜା ଦହି। ହଁ, ଅତି ସୁନ୍ଦର, ବ୍ୟୁଟିଫୁଲ।